ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତର ଗୋଟେ ପରେ ଗୋଟେ ପାଲଟା ବାର ଏବେ ପାକିସ୍ତାନକୁ ଥରହର କରିଛି। ଜଳ, ସ୍ଥଳ, ଆକାଶମାର୍ଗ ସବୁ ପାକିସ୍ତାନ ପାଇଁ ବନ୍ଦ ହେଲାଣି। ଆଗକୁ ଯୁଦ୍ଧ ହେବ ବୋଲି ଆଶଙ୍କା କରାଯାଉଛି। ହେଲେ ଯୁଦ୍ଧ ହେବା କୌଣସି ଦେଶ ପାଇଁ ଲାଭଦାୟକ ନୁହେଁ। ଏହା କେବଳ ମାନବ ଜାତିକୁ କ୍ଷତି ପହଞ୍ଚାଏ ନାହିଁ, ବରଂ ମୃତ୍ୟୁ ଏବଂ ବିନାଶ ମଧ୍ୟ ଆଣିଥାଏ। ଯୁଦ୍ଧ ଦେଶଗୁଡ଼ିକୁ ଶାରୀରିକ ଏବଂ ମାନସିକ ଭାବରେ ମଧ୍ୟ କ୍ଷତି ପହଞ୍ଚାଏ। ଯୁଦ୍ଧରେ କୌଣସି ବିଜୟ କିମ୍ବା ପରାଜୟ ନଥାଏ, କିନ୍ତୁ ଏଥିରେ ସାମିଲ ଥିବା ସମସ୍ତଙ୍କୁ ଏହାର ପରିଣାମ ଭୋଗ କରିବାକୁ ପଡ଼ିଥାଏ। ଏହା ଅନ୍ୟ ଦେଶଗୁଡ଼ିକୁ ମଧ୍ୟ ପ୍ରଭାବିତ କରେ। କୁହାଯାଏ, ଯୁଦ୍ଧ ସମୟରେ ଦେଶଗୁଡ଼ିକ 50 ବର୍ଷ ପଛକୁ ଚାଲିଯାଏ। ଶେଷରେ ପ୍ରତ୍ୟେକ ଦେଶକୁ ବହୁତ କ୍ଷତି ସହିବାକୁ ପଡ଼େ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଉଭୟ ଦେଶ ଦ୍ୱାରା ନିଆଯାଇଥିବା ପଦକ୍ଷେପ ପରେ ଏବେ କ'ଣ ହେବ, ସେ ବିଷୟରେ ପ୍ରଶ୍ନ ଉଠୁଛି। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାରତ ଏବଂ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବ କି? ଯଦି ରିପୋର୍ଟଗୁଡ଼ିକୁ ବିଶ୍ୱାସ କରାଯାଏ, ତେବେ ବିଶେଷଜ୍ଞମାନେ କହିଛନ୍ତି ଯେ ଆଗକୁ ଯେକୌଣସି ପ୍ରକାରର ସାମରିକ କାର୍ଯ୍ୟାନୁଷ୍ଠାନ ହେବାର ଆଶଙ୍କା ରହିଛି। ପୂର୍ଣ୍ଣାଙ୍ଗ ଯୁଦ୍ଧ ଉଭୟ ଦେଶର ସ୍ୱାର୍ଥରେ ନୁହେଁ। ଯଦି କିଛି ବଡ଼ ଘଟଣା ଘଟେ, ତେବେ ବାଲାକୋଟ ଭଳି କିଛି ଘଟିବ। ଭାରତ ଏବଂ ପାକିସ୍ତାନ ଉଭୟ ପରମାଣୁ ଅସ୍ତ୍ରଶସ୍ତ୍ର ସମ୍ପନ୍ନ ଦେଶ, କିନ୍ତୁ ଯୁଦ୍ଧ ସମ୍ଭବ ନୁହେଁ। କାରଣ ଯେତେବେଳେ ଯୁଦ୍ଧର କଥା ଆସେ, କେବଳ ନୌସେନା, ସ୍ଥଳସେନା ଏବଂ ବାୟୁସେନା ଲଢ଼ନ୍ତି ନାହିଁ, ବରଂ ସମଗ୍ର ଦେଶ ଯୁଦ୍ଧ କରନ୍ତି। ତେଣୁ ଯୁଦ୍ଧର ପ୍ରକୃତ ଅର୍ଥ ହେଉଛି ଆପଣ 50 ବର୍ଷ ପଛକୁ ଫେରିଯିବା। କାରଣ ଯୁଦ୍ଧର ଅର୍ଥ ହେଉଛି ସମଗ୍ର ଦେଶ ପ୍ରଭାବିତ ହେବା। ଏଥିରେ ସାମରିକ ଏବଂ ସାଧାରଣ ନାଗରିକ ମଧ୍ୟ ଅନ୍ତର୍ଭୁକ୍ତ। ଯୁଦ୍ଧ ଦେଶର ସାମାଜିକ ଗଠନ, ଅର୍ଥନୈତିକ ଗଠନ ଏବଂ ବିକାଶ ଉପରେ ଗଭୀର ପ୍ରଭାବ ପକାଏ। ଯୁଦ୍ଧରୁ ଅର୍ଥନୀତିରେ ସବୁଠାରୁ ବଡ଼ କ୍ଷତି ହୁଏ। ଯୁଦ୍ଧ ଯୋଗୁଁ ଲୋକଙ୍କ ଜୀବନଶୈଳୀ ସମ୍ପୂର୍ଣ୍ଣ ବଦଳିଯାଏ। ଅନେକ ଲୋକ ପ୍ରାଣ ହରାନ୍ତି ଏବଂ ଅନେକ ଆହତ ହୁଅନ୍ତି। ଏହି କାରଣରୁ ଯେକୌଣସି ଦେଶ ଯୁଦ୍ଧ ପରିସ୍ଥିତିକୁ ଏଡ଼ାଇବାକୁ ଚେଷ୍ଟା କରନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।